ଶ୍ରୀଯୁକ୍ତ ବେହେରା, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ତିନୋଟି ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ, ଆପଣ ବି ଦେଖିଲେ, କିନ୍ତୁ ସ୍ଥିତିରେ ସୁଧାର କ'ଣ ଆସିବ, ବରଂ ଆହୁରି ଅସଜଡ଼ା ହେଉଛି ଜୀବନ।
ମୁଁ ଆପଣଙ୍କୁ ଏ ବାବଦରେ ରୋଡ଼ ସେଫ୍ଟି ମ୍ୟାଟରରେ ଆଉ କିଛି ତଥ୍ୟ ଆପଣଙ୍କ ପାଖକୁ ଆଣିବି, ଯେଉଁଟାକି ଦେଖନ୍ତୁ, ଆମର ମେଜର ରୋଡ଼ ଗୁଡ଼ାକ, ଯେଉଁ କନେକ୍ଟିଭିଟି ରୋଡ଼ ଗୁଡ଼ାକ ଅଛି, ଆର୍ଟେରୀ ରୋଡ଼ ଗୁଡ଼ାକ, ସେଗୁଡ଼ା ପ୍ରାୟ 90 ଡିଗ୍ରୀ ଆଙ୍ଗେଲରେ ଆସିକି ରହିଛି। ତେଣୁ ଜଣେ ଲୋକ ଯେତେବେଳେ ସେ ଆର୍ଟେରୀ ରୋଡ଼ରୁ ମେନ୍ ରୋଡ଼କୁ ଆସୁଛନ୍ତି, ଟିକେ ସ୍ପିଡ଼ରେ ଯଦି ଥାଆନ୍ତି, ତାହେଲେ ସିଏ ବାଁ ପଟ ଡାହାଣ ପଟ ଦେଖିପାରିବେ ନାହିଁ, ମେନ୍ ରୋଡ଼କୁ ଆସିବେ ଏବଂ ମେନ୍ ରୋଡ଼ରୁ ଲୋକ ତାଙ୍କୁ ମଧ୍ୟ ଦେଖିପାରୁନଥିବେ ଏବଂ ବାଡ଼େଇ ଦେବେ, ଆକ୍ସିଡେଣ୍ଟ ହେଉଛି। ଏଇଟା ଗୋଟେ ମେଜର ଆକ୍ସିଡେଣ୍ଟର ରିଜିନ୍। ଆଉ ଏବଂ ଆହୁରି ଗୋଟେ ଦୁଃଖ ଜିନିଷ ହେଉଛି, ସେଠି ତ ଆର୍ଟେରୀ ଆମର ସର୍ଭିସ୍ ରୋଡ଼ ଦେବା କଥା, ସର୍ଭିସ୍ ରୋଡ଼ ନାହିଁ। ତା ବ୍ୟତୀତ ଦ୍ୱିତୀୟ ଜିନିଷ ରହୁଛି, ସେଇ ଛକ ସେଇ କୋଣ ଜାଗାରେ ଭଲ ବେପାର ହେବ ବୋଲି ଚା ଦୋକାନଟେ, ଫଳ ଦୋକାନଟେ, ପାନ ଦୋକାନଟେ ସେମାନେ ବସିଥିବେ, ଯେଉଁଟାକି ଯଦି ଜଣେ ଚାହିଁବ ଲୋକଟେ ବି ନଜର କରିବା ପାଇଁ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍କୁ, ସେ ନଜର କରିପାରିବ ନାହିଁ। ଏନକ୍ରୋଚମେଣ୍ଟ ସେଟା ଦ୍ୱିତୀୟ ଜିନିଷ ରହିଲା। ଥାର୍ଡ଼ ଜିନିଷ ରହିଲା ଆପଣଙ୍କର ରୋଡ଼ ଏନକ୍ରୋଚମେଣ୍ଟ ପାଇଁ ଯେ ଯେଉଁ ବାଲି ପଡ଼ିକି ରାସ୍ତା ଆପଣଙ୍କ ଯେଉଁ 30 ଫୁଟ ରୋଡ଼ ଅଛି, 4 ଫୁଟ ଏପଟେ 2 ଫୁଟ ମେଡ଼ିଆନରେ ରାସ୍ତା ଉପରେ ବାଲି, ବାଲିରେ ଯେତେବେଳେ ବଡ଼ ଗାଡ଼ିଟା ଆସୁଛି, ଛୋଟ ଛୋଟ ଗାଡ଼ିଟେ ବାଁ ପଟକୁ କିମ୍ବା ଡାହାଣ ପଟକୁ ଗଲେ ସ୍ଲିପ୍ କରୁଛି, ତାପରେ ବଡ଼ ଗାଡ଼ି ଚଢ଼ି ଯାଉଛି।
ସ୍ଲିପ୍ କରୁଛି।
ସେଟା ଏନାଦର ରିଜନ୍ ଅଛି। ଏବଂ ପ୍ଲାଣ୍ଟସ୍ ଗୁଡ଼ାକ ଯେଉଁ ଗୁଡ଼ାକ ବର୍ଷା ଦିନେ ବଢ଼ି ଯାଇଥାଏ ରାସ୍ତା ଉପରକୁ, ଏବଂ ତାର ଯେଉଁ ରୋଡ଼ର ଯେଉଁ ଅଛି ଆମର ସୋଲଡର ଯେଉଁଟା କହୁଛନ୍ତି, ତ ରୋଡ଼ ସୋଲଡରଟାକୁ ସେଟାକୁ ଆମର କ୍ଲିନ୍ କରାଯାଉ ନାହିଁ, ଆଉ ସାମ୍ନା ରାସ୍ତା ଉପରକୁ ମାଡ଼ିକି ରହୁଛି ଡାଳ ଗୁଡ଼ାକ, ଏବଂ ସେଟାର ଡୋର କଟିଂ ଦରକାର। ଏସବୁ ଜିନିଷ ଗୁଡ଼ା ଦରକାର। ତାପରେ ସପକିପର ମାନେ ଯେଉଁଠି ଚାହିଁବେ ସେଇଠି ସେମାନେ ବସିବେ, ବେପାରୀମାନେ ଯେଉଁଠି ଚାହିଁବେ ସେଇଠି କରିବେ, ଭେଣ୍ଡର୍ସ ମାନେ ବସିବେ। ସେଟାକୁ ଲୋକାଲ ଅଥରିଟି, ପୋଲିସ ଅଥରିଟି ହୁଅନ୍ତୁ କିମ୍ବା ପ୍ରଶାସନ ହୁଅନ୍ତୁ, ଏବଂ ଏମାନଙ୍କୁ ବି ପାୱାର ଦେବା ଦରକାର, ଯେଉଁମାନଙ୍କ ମାନେ ତହସିଲଦାରକୁ ଯେମିତି ମାଜିଷ୍ଟ୍ରେଟ୍ ପାୱାର ଦିଆଯାଇଛି, ତହସିଲଦାର, ସବ୍ କଲେକ୍ଟର ଏମାନଙ୍କୁ ବି ମଧ୍ୟକୁ ଦାୟିତ୍ୱ ଦେବା ଦରକାର, ଯେ ପାୱାର ଦେବା ଦରକାର ଯେ ଏଇ ଟାଇପ୍ର ଜିନିଷ ଦେଖିଲେ ସେ ସେଟାକୁ ହଟେଇବେ, ଏନକ୍ରୋଚମେଣ୍ଟ ହଟେଇବେ।
ରାସ୍ତା ଉପରେ ମାର୍କେଟ ହେଇଯାଉଛି,
ଏଇଟା ଗୋଟେ ବଡ଼ ଜିନିଷ ରହିଛି। ତାପରେ ଦ୍ୱିତୀୟ ଜିନିଷ ରହିଲା, ଆଉ ଗୋଟେ ଜିନିଷ ରହିଲା, ଆମେ ସରକାରଙ୍କ ତରଫରୁ ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହେଉଛି, ରକ୍ଷକ ପ୍ରୋଗ୍ରାମ ହେଉ, ସୁବାହକ ପ୍ରୋଗ୍ରାମ ହେଉ, ସୁରକ୍ଷିତ ଘରକୁ ଫେରନ୍ତୁ ହେଉ, ପ୍ରୋଗ୍ରାମ ହେଉଛି। କିନ୍ତୁ ସେଇ ଯେଉଁ ପ୍ରୋଗ୍ରାମ ଆପଣଙ୍କର
ସାର୍, ଏଇଭଳି ଚିତ୍ର ଦେଖିଲା ପରେ ଆପଣଙ୍କୁ ଲାଗୁଛି ଯେ ଯେଉଁ ପ୍ରୋଗ୍ରାମ ଗୁଡ଼ିକ ତାହା ଠିକ୍ ଭାବରେ ଏକ୍ଜିକ୍ୟୁଟ୍ ହେଇପାରୁଛି? ଯେଉଁ ପ୍ରୋଗ୍ରାମକୁ ନେଇକରି ଆମେ ବହୁତ ସ୍ଲୋଗାନ ଦେଉଛେ, ସେ ମାନେ ତାହା କେବଳ ସ୍ଲୋଗାନରେ ସୀମିତ ରହିଲା ଭଳିଆ ଲାଗୁଛି ସାର୍।
ନାଇଁ, ସ୍ଲୋଗାନ ତ ଆମେ ଦେବା କଥା ନୁହଁ। ସ୍ଲୋଗାନର ମିନିଂ କିଛି ନାହିଁ। ରାସ୍ତା ଉପରେ ଠିଆ ହେଇକି ପ୍ଲାକାର୍ଡ ଧରିକି ସ୍ଲୋଗାନ ଦେବାର କିଛି ମିନିଂ ନାହିଁ। ମୁଁ କହିବି, ଆମର ଯେଉଁ କାପାସିଟି ବିଲ୍ଡିଂ ପ୍ରୋଗ୍ରାମ ଗୁଡ଼ା ହେଉଛି, ସେଗୁଡ଼ାକୁ ଆହୁରି ବେଶୀ ଏନହାନ୍ସ କରିବା ଦରକାର। ବିଭିନ୍ନ ଜାଗାରେ, ବିଭିନ୍ନ ଛୋଟ ଛୋଟ ଗାଁ ମାନଙ୍କରେ ବି ମଧ୍ୟ, ଟୁଙ୍ଗି ମାନଙ୍କ ଯେଉଁଠି ଲୋକ ଦିନକୁ 50 100 ବସୁଛନ୍ତି, ସେ ଜାଗାରେ ମଧ୍ୟ ଯାଇକି ଆମେ ରୋଡ଼ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ କରିବା କଥା। କିନ୍ତୁ ଗୋଟିଏ ଜିନିଷ ହେଲା, ଯଦି ମୁଁ ନିଜେ ବୁଝିବି ନାହିଁ ଯେ ହେଲମେଟଟା ମୋ ସେଫ୍ଟି ପାଇଁ ଅଛି, ସିଟ୍ ବେଲ୍ଟଟା ମୋ ସେଫ୍ଟି ପାଇଁ ଅଛି, ଏବଂ ମୁଁ ସରକାର କିଏ? ଆପଣ ଯଦି ନିଜେ ନ ମାନିବେ, ଆପଣଙ୍କର ଅଳିଆ ପକେଇବା ଦରକାର, ଅଳିଆ ପକେଇବା ଜାଗାରେ ଆପଣ ଯଦି ରାସ୍ତା ଉପରେ ଅଳିଆ ପକେଇବେ।
ଶ୍ରୀଯୁକ୍ତ ନନ୍ଦ, ପ୍ରକୃତରେ ଯେଉଁ କଥା ଶ୍ରୀଯୁକ୍ତ ବେହେରା କହୁଛନ୍ତି ଯେ ସବୁବେଳେ ଆପଣ ପ୍ରଶାସନ ବ୍ୟବସ୍ଥା ସରକାରକୁ ଦୋଷ ଦେଇ ଦେଇ ନିଜର ଦାୟିତ୍ୱଟିକୁ ଖସେଇ ଦେବାକୁ ଉଦ୍ୟମ କରୁନାହାନ୍ତି ତ ଶ୍ରୀଯୁକ୍ତ ନନ୍ଦ?
ଶୁଣନ୍ତୁ, ଯେଉଁ କଥା ବେହେରାବାବୁ ପ୍ରଥମେ କହୁଥିଲେ, ପରବର୍ତ୍ତୀ ଅବସ୍ଥାରେ ତାକୁ କଣ୍ଟ୍ରାଡିକ୍ଟ କଲେଣି। ଆପଣଙ୍କର ଯେଉଁ ରାସ୍ତା, ରାସ୍ତାରେ ଦାୟିତ୍ୱ କାହାର ଭାଇ? ଲୋକ କରିବ କି ରାସ୍ତାରେ? ଏନକ୍ରୋଚମେଣ୍ଟ ହଟେଇବା ଦାୟିତ୍ୱ କାହାର ଆଜ୍ଞା? ଏନକ୍ରୋଚମେଣ୍ଟ ହଟେଇବା ଦାୟିତ୍ୱ ହେଉଛି ଲୋକାଲ ସ୍ୱାୟତ୍ତ ଶାସନ ଅଧିକାରୀ ଏବଂ ଯେଉଁମାନେ ଜିଲ୍ଲାପାଳ ଅଛନ୍ତି ତାଙ୍କ ଦାୟିତ୍ୱ।
ବ୍ୟବସ୍ଥାର, ହଁ।
Road authority.
ଆପଣ ରୁହନ୍ତୁ ବେହେରାବାବୁ, ବ୍ୟସ୍ତ ହୁଅନ୍ତୁ କାହିଁକି? ସରକାରଙ୍କର ଏଇଟା କାହା ଦାୟିତ୍ୱ ଭାଇ? ରେଭିନ୍ୟୁ ଏତେ ଟଙ୍କା, ଆପଣଙ୍କର ଯେଉଁ କଥା ସୁନ୍ଦରଗଡ଼ର ପ୍ରତିନିଧି ଆପଣଙ୍କର କହୁଥିଲେ ରାସ୍ତାର ଅବସ୍ଥା କଥା, ଆମେ ମାଇନ୍ସ ମିନେରାଲ ଫଣ୍ଡରେ କୋଟି କୋଟି ଟଙ୍କା କଲେକ୍ସନ କରୁଛୁ, କିନ୍ତୁ ରାସ୍ତା କରିପାରୁନୁ। କ'ଣ ସାଧାରଣ ଲୋକ କରିବ ଆଜ୍ଞା? ଜାତୀୟ ରାଜପଥରେ ଯେଉଁ ଅବସ୍ଥା ହେଇଛି, ଆପଣ ଦେଖନ୍ତୁ ଓଡ଼ିଶାରେ କି ସ୍ଥିତି। ଆପଣ ଯାଆନ୍ତୁ ଆନ୍ଧ୍ରପ୍ରଦେଶ ଯାଆନ୍ତୁ, ଛତିଶଗଡ଼ ଯାଆନ୍ତୁ, ଝାଡ଼ଖଣ୍ଡ ଯାଆନ୍ତୁ, ଦେଖିବେ ସେଠି ରାଜପଥର ଅବସ୍ଥା କ'ଣ। ସେଥିପାଇଁ ଦାୟୀ କ'ଣ ଲୋକେ? ଲୋକଙ୍କୁ ସଚେତନ କରିବା ନାଁରେ ଆପଣମାନେ ଖାଲି ବସିକିରି ଏଠି ମିଟିଂ କରୁଛନ୍ତି, ଭିଡ଼ିଓ କନଫରେନ୍ସ। ଆପଣଙ୍କ ଦୁର୍ଘଟଣା ନିରାକରଣ ଭିଡ଼ିଓ କନଫରେନ୍ସିଂରେ ହେବ ଆଜ୍ଞା? ଆପଣ କଲେକ୍ଟର ଏସ୍ପିଙ୍କୁ ଧରିକିରି ଭିଡ଼ିଓ କନଫରେନ୍ସିଂ କରିକି ଦୁର୍ଘଟଣା ନିରାକରଣ କରିବେ? ଆପଣ ରିସର୍ଚ୍ଚ କରୁଛନ୍ତି ପା ଓଡ଼ିଶାରେ ବର୍ତ୍ତମାନ କୋଟି କୋଟି ଟଙ୍କା ଦେଇକିରି। ଆପଣ କିଣିପାରନ୍ତେ, ଆମ୍ବୁଲାନ୍ସ କିଣିପାରନ୍ତେ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ ବଢ଼େଇ ପାରନ୍ତେ, ଆପଣ କରୁନାହାନ୍ତି। ଆପଣ ସେ ପଇସାକୁ ନେଇକିରି ଅଲଗା ଆଡ଼େ ୟୁଟିଲାଇଜ୍ କରୁଛନ୍ତି। କହିଲେ ଦୁର୍ଭାଗ୍ୟଜନକ ହେବ, ମନ୍ତ୍ରୀମାନଙ୍କର ଗାଡ଼ି କିଣା ହେଉଛି ରୋଡ ସେଫ୍ଟି ଫଣ୍ଡରୁ। ରୋଡ ସେଫ୍ଟି ସୋସାଇଟି ଯେତେବେଳେ ଅରବିନ୍ଦ ବେହେରା ଆରମ୍ଭ କରିଥିଲେ, ସେତେବେଳେ ବି ସେ ସେଇ କଥା କହିଥିଲେ, ରୋଡ ସେଫ୍ଟି ସୋସାଇଟିରେ କୋଟି କୋଟି ଟଙ୍କା ଅଛି, ଟଙ୍କାକୁ ଠିକଣା ଭାବରେ ବିନିଯୋଗ କରାଯାଉନି।
ଓକେ, ଶ୍ରୀଯୁକ୍ତ ବିକାଶ ମହାପାତ୍ର, ଆମେ କାରଣ ଜାଣିଲେଣି ତ, ଆମେ ଖାଲି ନିରାକରଣ କଥା ଖୋଜୁଛେ, କିନ୍ତୁ ଆମେ କାରଣଟି ଭଲ ଭାବରେ ଜାଣିଛେ ତ ଯେ କ'ଣ ପାଇଁ ଏଭଳି ଏକ ଦୁର୍ଘଟଣା ସଂଖ୍ୟା ବଢ଼ୁଛି, କାହିଁକି ଗଞ୍ଜାମ ଏବଂ ସୁନ୍ଦରଗଡ଼ କଥା 100ତମ ସ୍ଥାନରେ ଆସୁଛନ୍ତି ଦୁଇଟି ଜିଲ୍ଲା? ଏ ବାବଦରେ ଆମେ କାରଣ ଜାଣୁଛେ ନା କେବଳ ନିରାକରଣ ଖୋଜିବାରେ ବ୍ୟସ୍ତ?
ଦେଖନ୍ତୁ, ଗୋଟିଏ କଥା କହିବି ଏଠି ଯେ ଆପଣଙ୍କର ଯାହା ଷ୍ଟାଟିଷ୍ଟିକ ହଉଛି, ତା ଦେହରୁ 90%ରୁ ଅଧିକା ହଉଛି ହ୍ୟୁମାନ ଏରର ଯୋଗୁଁ ଦୁର୍ଘଟଣା ଘଟୁଛି, 90%ରୁ ଅଧିକା।
ହଁ ହଁ
ତେଣୁ ଆମେ ଏ ରାସ୍ତାଘାଟ ଅଲଗା ସିଷ୍ଟମକୁ ଦୋଷ ନ ଦେଇକି ନିଜ ଉପରେ ଦୋଷ ଦବା ପ୍ରଥମ କଥା।
ହଁ ହଁ
ଆପଣ ଯୋଉ କେନ୍ଦ୍ରାପଡ଼ାର ଚିତ୍ର ଦେଖାଉଥିଲେ, ମୁଁ ନିଜେ ଦେଖୁଥିଲି, ତା ଦେହରୁ ବୋଧେ 1% ଲୋକ ବି ହେଲମେଟ ବ୍ୟବହାର କରୁନାହାନ୍ତି।
Right sir.
ସରକାର ସବୁ ପୋଲିସ ଥାନାକୁ ଏମ୍ପାୱାର କରିଛନ୍ତି, ସେମାନେ ଏନଫୋର୍ସ କରିପାରିବେ, ସେମାନେ ଚାଲାଣ କାଟି ପାରିବେ, ସବୁ ଥାନାର ଦାୟିତ୍ୱ ରହିଛି। କିନ୍ତୁ ଆପଣ ରୁରାଲ ଓଡ଼ିଶାକୁ ଯାଆନ୍ତୁ, ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରକୁ ଯାଆନ୍ତୁ, ଆପଣ ଦେଖିବେ ହେଲମେଟ ସେଠି କମ୍ପ୍ଲାଏନ୍ସ ହଉନି, ହେଲମେଟ ୟୁଜ ହଉନି, ସିଟ୍ ବେଲ୍ଟ ୟୁଜ ହଉନି।
ସାର୍, ସବୁ ସମୟରେ ଆପଣ ବ୍ୟବସ୍ଥା, ପ୍ରଶାସନ ଆଉ ସରକାରକୁ ଦୋଷ ଦେଇକି ତ ବି ଖସି ପାରିବେନି, ଆପଣଙ୍କର ମଧ୍ୟ କିଛି ଦାୟିତ୍ୱ ରହୁଛି।
ବହୁତ ପ୍ରକାରର ଅସୁବିଧା ରହିଛି। ତେଣୁ ମୋର କହିବା କଥା ହଉଛି ଯେ ଆପଣ
ବିକାଶ ମହାପାତ୍ର।
ଆଜ୍ଞା, ଆଉ ଥରେ ରିପିଟ କରିବେ କ୍ୱେଶ୍ଚନ?
ମୁଁ କହିଲି ଯେ ଆପଣ ସବୁବେଳେ ତ ବ୍ୟବସ୍ଥା, ପ୍ରଶାସନ ଆଉ ସରକାରକୁ ଦୋଷ ଦେଇକରି ନିଜ ଦାୟିତ୍ୱରୁ ବି ଖସି ପାରିବେ ନାହିଁ।
ବିଲକୁଲ ଠିକ କଥା। ହ୍ୟୁମାନ ଏରର ମୁଁ ସେ ଯୋଉ କହିବା, ଯୋଉ ଲୋକଟି ଟୁ ହ୍ୱିଲର ନେଇକି ରାସ୍ତା ଉପରକୁ ଆସୁଛି, ପବ୍ଲିକ ରୋଡକୁ ଆସୁଛି, ସେ ହେଲମେଟ ପିନ୍ଧିବନି, ସେଥିପାଇଁ ଆମେ ଅଯଥାରେ ସରକାରଙ୍କୁ କାହିଁ ଦାୟୀ କରିବା? ସବୁବେଳେ ସରକାରକୁ ବ୍ଲେମ କରିବା ଉଚିତ ନୁହଁ। ଆମର ଆଟିଚ୍ୟୁଡନାଲ ପ୍ରୋବ୍ଲେମ ରହିଛି। ଆମେ ବହୁତ ଜିନିଷ ବୁଝୁଛୁ, ଜାଣିଛୁ, କିନ୍ତୁ ଆମେ କାମରେ ଲଗଉନୁ। ମୁଁ ମୋ ଘରୁ ବାହାରିବି, ଯୋଉ ପିଲାମାନେ ସବୁ ୟଙ୍ଗ ପିଲାମାନେ ରୋଡକୁ ଆସୁଛନ୍ତି, ତାଙ୍କ ବାପା ମା ତାଙ୍କୁ ବାଧ୍ୟ କରୁନାହାନ୍ତି ହେଲମେଟ ପିନ୍ଧିକି ପୁଅରେ ଯା ତୁ ରାସ୍ତା ଉପରକୁ? ତ ସେଇଟା କଣ ପ୍ୟାରେଣ୍ଟସର ଦାୟିତ୍ୱ ନୁହଁ? ଯୋଉ କଲେଜକୁ ପିଲା ପଢିବାକୁ ଯାଉଛନ୍ତି, ତାଙ୍କ ପ୍ରିନ୍ସିପାଲ ବାଧ୍ୟ କରୁନି ବିନା ହେଲମେଟରେ ମୁଁ ତମକୁ କଲେଜରେ ପୁରେଇ ଦେବିନି? ଯୋଉ ଅଫିସକୁ ଯାଉଛନ୍ତି ଲୋକ କାମ କରିବାକୁ, ତା ଅଥରିଟି କାହିଁକି ସେଇଟା କରୁନି? ଆଜ୍ଞା, 40% ଲୋକଙ୍କ ଜୀବନ ବଞ୍ଚିଯିବ କେବଳ ହେଲମେଟ ଯଦି ସେମାନେ ପିନ୍ଧିବେ।
ସାର୍, ଆମେ ମଝିରେ ମଝିରେ ନିୟମ ତ କରିଦେଉଛେ, କିନ୍ତୁ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଆନ୍ତରିକତା ଦରକାର, ଯେଉଁ ପ୍ରତିବଦ୍ଧତା ବା ଯେଉଁ କମିଟମେଣ୍ଟ ଦରକାର, ସେ କମିଟମେଣ୍ଟ ବା ସେ ପ୍ରତିବଦ୍ଧତାଟି ବି ଆମ ପାଖରେ ନାହିଁ, ଯାହାଫଳରେ କି ଏଭଳି ଏକ ଚିତ୍ର ଯେମିତି ଆମେ କେନ୍ଦ୍ରାପଡ଼ାରେ ଦେଖିଲେ, ସେମିତି ଶହ ଶହ ମାଳ ମାଳ ଚିତ୍ର ସାରା ରାଜ୍ୟକୁ ଯଦି ଆମେ ଯିବା ତାହେଲେ ଦେଖିପାରିବା। ଯାହାକୁ ପାଇଲେ ଆମେ ଗାଡ଼ି ଦେଇ ଦେଉଛେ। ଏଭଳି ଏକ ସ୍ଥିତିରେ ଆମେ କେମିତି ଆଶା କରିପାରିବା ଯେ ନାଇଁ, ଦୁର୍ଘଟଣା ଘଟିବ ନାହିଁ, ଶ୍ରୀଯୁକ୍ତ ବେହେରା? ଏବଂ ସେଇ ଯେଉଁ ପିଲାଟି ଯିଏ ଗାଡ଼ି ଚଲାଉଛି, ତା ପାଖରେ ହୁଏତ ଡ୍ରାଇଭିଂ ଲାଇସେନ୍ସ ଆସିଯାଉଛି, ସେ ଠିକ୍ ଭାବରେ ଡ୍ରାଇଭ୍ ବି କରିପାରୁନି, କିନ୍ତୁ ତା ପାଖରେ ଡ୍ରାଇଭିଂ ଲାଇସେନ୍ସ ବି ରହୁଛି। ଆଉ ଅନେକ ସମୟରେ ଡ୍ରାଇଭିଂ ଲାଇସେନ୍ସ ନଥାଇକରି ମଧ୍ୟ ଲୋକେ ଗାଡ଼ି ଚଲାଇବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ଏଟା ତ ନିଶ୍ଚିତ ଭାବରେ ମୁଁ ସହମତ ହେବି, ବିକାଶ ବାବୁ ପୁରା ପରଫେକ୍ଟଲି ଠିକ୍ କହିଛନ୍ତି। ମୁଁ ଗୋଟେ ଲାଇସେନ୍ସ କିଣେ ବା ମୋତେ ଲାଇସେନ୍ସ ଦିଆଯାଉ, ପ୍ରଥମତଃ ବର୍ତ୍ତମାନ ବହୁତ ଷ୍ଟ୍ରିକ୍ଟ ହେଇଗଲାଣି ଲାଇସେନ୍ସ ଦେବାରେ ଏବଂ ସହଜରେ ଲାଇସେନ୍ସ ମିଳୁନାହିଁ।
ସୁବ୍ରତ ନନ୍ଦ କହୁଛନ୍ତି ଏବେ ବି ଗଳା ବାଟ ଅଛି।
ଦ୍ୱିତୀୟ ଜିନିଷ ଗଳା ବାଟ ମୁଁ ତ କାହିଁ ଜାଣିନାହିଁ, ଆଉ ଯଦି ଥିବ ସେଟାକୁ ପୁରା ପରଫେକ୍ଟଲି ଆଣିବା ଦରକାର, ସାମ୍ନାକୁ ଆଣିବା ଦରକାର। କିନ୍ତୁ ଗୋଟିଏ ବଡ଼ ଜିନିଷ ରହୁଛି, ଯଦି ଆମେ ନିଜେ ଯଦି ସଚେତନ ନ ହେବା, ଯେଉଁ ଆପଣଙ୍କର ଯେଉଁ ବର୍ତ୍ତମାନ ଚାଲିଛି କ୍ୟାମ୍ପେନ୍ ଚାଲିଛି ସୁରକ୍ଷିତ ଘରକୁ ଫେରିବା, ଆସନ୍ତୁ ସୁରକ୍ଷିତ ଘରକୁ ଫେରିବା, କିଏ କାହାକୁ କହୁଛି? ଛୁଆମାନେ ବାପା ମାଆକୁ କହୁଛନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧିକି ଯାଉନାହାନ୍ତି, ସିଟ୍ ବେଲ୍ଟ ପିନ୍ଧିକି ଯାଉନାହାନ୍ତି, ତାଙ୍କୁ କହୁଛନ୍ତି ଆସନ୍ତୁ ସୁରକ୍ଷିତ ଭାବରେ ଘରକୁ ଫେରିବା। ଛୁଆମାନଙ୍କୁ ଯେଉଁମାନେ ଛାଡ଼ୁଛନ୍ତି, ବାପା ମାନେ ଯଦି ହେଲମେଟ୍ ପିନ୍ଧିକି ନ ଦେଉଛନ୍ତି ଏବଂ ରାସ୍ତାର ନିୟମ ନ ଜାଣିକି ଦେଉଛନ୍ତି, ଲାଇସେନ୍ସ ନଥାଇକି, ତାର ଯୋଗ୍ୟତା ନଥାଇକି ତାକୁ ଗାଡ଼ି ଚଲାଇବାକୁ ଦେଉଛନ୍ତି, ତାହେଲେ ସେମାନେ ଏଇଟା କହିପାରିବେ କି? ତେଣୁ ଏଇ କ୍ୟାମ୍ପେନ୍ ଆସନ୍ତୁ, ସରକାର ଯେଉଁ କ୍ୟାମ୍ପେନ୍ କରୁଛନ୍ତି ସୁରକ୍ଷିତ ଆମେ ଘରକୁ ଫେରିବା, ଏଇଟା ହୃଦୟର ସହିତ ସମସ୍ତ ନାଗରିକ, ଆମେ ଯେତିକି ଜଣ ଟିଭି ମାଧ୍ୟମରେ ଜାଣିବାକୁ ପାଉଛନ୍ତି, ଦେଖିବାକୁ ପାଉଛନ୍ତି, ସମସ୍ତେ ନିଜେ ଆୱାର ହେବା, ନିଜର ଜୀବନ ବଞ୍ଚେଇବା, ତାପରେ ଆମେ ଅନ୍ୟ କଥା ଚିନ୍ତା କରିବା।
ଓକେ, ଶ୍ରୀଯୁକ୍ତ ନନ୍ଦ, ଲାଷ୍ଟ କମେଣ୍ଟ ଆପଣଙ୍କର ମୁଁ ନେବାକୁ ଚାହିଁବି ଯେ କ'ଣ କରାଯାଇ ପାରିଲେ ଆମେ କମ୍ ସେ କମ୍ ଟିକେ ହାରଟାକୁ କମେଇ ପାରିବା?
ଶୁଣନ୍ତୁ। ଶୁଣନ୍ତୁ, ଲୋକ ସଚେତନ ହେବେ, ଲୋକ ସଚେତନ ହେଲେ ଦୁର୍ଘଟଣା କମିବ, ସେ କଥା ବହୁତ ଦିନରୁ କୁହାଯାଉଛି। ମାସବ୍ୟାପୀ ସପ୍ତାହ ପାଳନ ହେଉଥିଲା, ଏବେ ମାସେ ସପ୍ତାହ ହେଉଛି। ଆମର କେଉଁଠି ଆନ୍ତରିକତାର ଅଭାବ ରହୁଛି, ଗ୍ରାଉଣ୍ଡ ଲେବୁଲରେ କାମ ହେଉନାହିଁ। ସେ କଥା କହିଲେ ବାଧୁଛି ଅଧିକାରୀମାନଙ୍କୁ। ରୋଡ ସେଫ୍ଟି କମିଟିର ଡିଷ୍ଟ୍ରିକ୍ଟ ଲେବୁଲରେ ମିଟିଂ ହେବ, ପ୍ରତି ମାସରେ ମିଟିଂ ହେଉଛି। ଆପଣ ଦେଖେଇଲେ କେନ୍ଦ୍ରାପଡ଼ା କଥା, ବର୍ଷକୁ ଥରେ ମିଟିଂ ବି ହେଉନି। ଦି ଦି ଜଣ ସେକ୍ରେଟାରୀ କହିଗଲେ ଯଦି ମିଟିଂ ନ ହେବ ଆକ୍ସନ୍ ନିଆଯିବ। ଆମେ କାଗଜ କଲମରେ ଖାଲି ବିଜ୍ଞପ୍ତି ପ୍ରକାଶ କରୁଛୁ ଏବଂ ଖାଲି ଆୱାର କରିବା ପାଇଁ ଚିନ୍ତା କରୁଛୁ, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ତଳ ସ୍ତରରେ ଯାଇକରି କେମିତି କାମ କରିବା କଥା। ଆମେ ରକ୍ଷକ ସ୍କିମ୍ କରିକି କୋଟି କୋଟି ଟଙ୍କା ହରିଲୁଟ୍ କରୁଛୁ। ଯଦି ହରିଲୁଟ୍ କଥା କୁହାଯିବ ତାହେଲେ କହିବେ ସରକାରଙ୍କର କିଛି ଦାୟିତ୍ୱ ନାହିଁ, ଆପଣଙ୍କର ଦାୟିତ୍ୱ। କିନ୍ତୁ ଦାୟିତ୍ୱ ଭାଇ, ଆପଣ ହେଲମେଟ୍ ଯେଉଁମାନଙ୍କୁ ନାହିଁ, ତାଙ୍କୁ ଅଟକେଇକିରି ହେଲମେଟ୍ କିଣିକିରି ଗୋଟେ ଦେଉନାହାନ୍ତି ରୋଡ ସେଫ୍ଟି ଫଣ୍ଡରୁ। ଯେଉଁ ଗାଡ଼ିର ଇନ୍ସୁରାନ୍ସ ନାହିଁ, ତାକୁ ଅଟକେଇକିରି ଇନ୍ସୁରାନ୍ସ କରୁନାହାନ୍ତି। ଲୋକଙ୍କୁ ସଚେତନ କରନ୍ତୁ, ତାପରେ ଆପଣ କାଟିବେ ଜୋରିମାନା। ଆପଣ ଜୋରିମାନାରେ ଖାଲି ପୋର୍ଟାଲ ବଢ଼ିଲେ, ଆପଣଙ୍କର ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାର ପରିବର୍ତ୍ତନ କରନ୍ତୁ, କାରଣ ସେ ବ୍ୟବସ୍ଥାରେ ଆପଣଙ୍କର ଦୁର୍ଘଟଣା କମୁନି, ଦୁର୍ଘଟଣା ବଢ଼ୁଛି। ଆପଣ ଇଆଡ଼େ ପୋର୍ଟାଲରେ ଆକ୍ସିଡେଣ୍ଟ ପାଇଁକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି ଏବଂ ଫାଇନ୍ କଲେକ୍ସନ୍ କରୁଛନ୍ତି, କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଲୋକଙ୍କୁ ଅଟକେଇକିରି ହେଲମେଟ୍ କିଣିକିରି ଦେବାକୁ ପଡ଼ିବ। ଯେଉଁ ଅଥରିଟି ରାସ୍ତା ଠିକଣା ଭାବରେ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, କେରଳ ହାଇକୋର୍ଟ କହିଲା, ବିଭିନ୍ନ ଘଟଣା ଅଛି। ସରକାରୀ ଅଧିକାରୀମାନେ ଯେଉଁଦିନ ମନୋଭାବରେ ପରିବର୍ତ୍ତନ କରିବେ, ଲୋକମାନଙ୍କୁ ସାଙ୍ଗରେ ନେଇକରି ସୁରକ୍ଷା କାର୍ଯ୍ୟକ୍ରମକୁ ପରିଚାଳନା କରିବେ, ତାହେଲେ ସୁରକ୍ଷା କାର୍ଯ୍ୟକ୍ରମ ଠିକଣା ଭାବରେ ଚାଲିବ। ଆପଣ ରାସ୍ତାଘାଟ ତ ଲୋକ ଯାଇକି ରାସ୍ତା ତିଆରି କରିବେନି। ଆପଣଙ୍କର ଫଣ୍ଡ ଆଲଟମେଣ୍ଟ ହେଉଛି, କାମ ହେଉନି, ସାଇନେଜ୍ ନାହିଁ, ବ୍ଲାକ୍ ସ୍ପଟ୍ ବଢ଼ୁଛି। ବାରମ୍ବାର supreme court committee road safety କହିଲା ପ୍ରତ୍ୟେକ ଦୁର୍ଘଟଣାର ଅଡିଟ୍ କରିବାକୁ। ଅଡିଟ୍ କରାଯାଉଛି କି? ଚିଫ୍ ସେକ୍ରେଟାରୀ ସୁପ୍ରିମକୋର୍ଟରେ କଣ୍ଟେମ୍ପ୍ଟରେ ଦେଲେ ଯେ ଆମେ ପ୍ରତି ଥାନାରେ କରିବୁ ହେଲ୍ପ ଡେସ୍କ। ଏବେ ନୋଟିଫିକେସନ କରିଛନ୍ତି ଜଣେ ହୋମଗାର୍ଡକୁ ଦେଇକରି ହେଲ୍ପ ଡେସ୍କ କରିବେ। ରୋଡ ସେଫ୍ଟିର କାର୍ଯ୍ୟକାରିତା ନେଇ ଗ୍ରାଉଣ୍ଡ ଲେବୁଲରେ କାମ କରାଯାଉନି। ଆମର ସବୁବେଳେ କେବଳ ଏସି ରୁମ୍ରେ ବସିକରି ଭିଡ଼ିଓ କନଫରେନ୍ସିଂରେ ଅଧିକାରୀମାନେ ଅଛନ୍ତି, କାମ କରୁଛନ୍ତି। ଯେଉଁମାନେ ବି ଦାୟିତ୍ୱରେ ଅଛନ୍ତି ଆଜ୍ଞା ରୋଡ ସେଫ୍ଟିରେ, ଜଏଣ୍ଟ କମିଶନର, ଡେପୁଟି କମିଶନର, ବହୁତ ଲୋକ ଅଛନ୍ତି। କୋଉଦିନ ଆଜ୍ଞା ଜିଲ୍ଲା ଗସ୍ତ କରିକିରି ଅନୁଧ୍ୟାନ କରୁଛନ୍ତି କେମିତି ଜିଲ୍ଲାରେ କାମ ହେଉଛି? କୌଣସି ଅଧିକାରୀ ଦାୟିତ୍ୱ ନେବେନି, ଲୋକ ସଚେତନ ହଉନାହାନ୍ତି ବୋଲି ତ ଦୁର୍ଘଟଣା
ତ ବ୍ୟବସ୍ଥା, ପ୍ରଶାସନ ଏବଂ ସରକାରକୁ ଆହୁରି କଡ଼ା ଆଭିମୁଖ୍ୟ ବା ହାର୍ଡଲାଇନ୍ ଆପ୍ରୋଚ୍ ଯଦି ଏମାନେ ନିଅନ୍ତି, ତାହେଲେ ହିଁ ଏଥିରେ କିଛି ପରିବର୍ତ୍ତନ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ନନ୍ଦ ଏବଂ ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆଲୋଚନାକୁ ଆମେ ଏଇଠି ସାରୁଛେ।